ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ଆଉ ଏଇଟା ଆକ୍ଚୁଆଲି ଶ୍ରାଦ୍ଧ ଦିନର। ତ ଶ୍ରାଦ୍ଧ ଆକ୍ଚୁଆଲି ଗାଁରେ ବାବା, ଶାଶୁ, ଶ୍ୱଶୁର ସମସ୍ତେ ଅଛନ୍ତି, ଯା, ଦେଢ଼ଶୁର ସମସ୍ତେ ଅଛନ୍ତି। ସେଠି ଭଲ ଭାବେ ସେମାନେ କରୁଛନ୍ତି। ଆମେ ତ ବାହାରେ ଅଛୁ, ତେଣୁକରି ଆମେ କେବଳ ଏଠି ସାଧା ଖାଉଛୁ, ଘରେ ଯାହା ପୂଜା ଟିକେ କରୁଛୁ। ତ ଆଜି ମୁଁ ସାଧା ସେଇ ଶ୍ରାଦ୍ଧ ପାଇଁ ରୋଷେଇ ଷ୍ଟାର୍ଟ କରିଥିଲି, ଯେଉଁଟାକି ସାଧା ସାଧା ହିଁ ହେବ। ତ ମୁଁ ଆଜି ଗୋଟେ ମିଠା ବି ରେସିପି ତିଆରି କରିଥିଲି, ଯେଉଁଟାକି ମୁଁ ଭାବିଲି ମୁଁ ଆପଣମାନଙ୍କୁ ବି ଥୋଡ଼ି ସେ ଦେଖେଇଦେବି। ତ ମୁଁ ଆଜି ଅଙ୍ଗୁରୀ ରସମଲାଇ ବନାଉଥିଲି, ଯେଉଁଟାକି ଛୋଟ ଛୋଟ ରସଗୋଲା ପ୍ରଥମେ ବନେଇବା, ତାପରେ ଛାଣି ସାରିଲା ପରେ ସେଥିରେ ମଲାଇରେ ଆମେ ପକାଇବା। ତ ଛେନା ମୁଁ ଛିଡ଼େଇ ଦେଇଥିଲି ଆଗୁଆ, ଆଉ ସେଇ ଛେନାକୁ ମୁଁ ଭଲ ଭାବେ ଚକଟିକି ତାକୁ ରସଗୋଲା ଭଳିଆ ଛୋଟ ଛୋଟ ସାଇଜ୍ କରିଦେଲି। ପାଣିରେ ପକେଇକି ଚିନି ଶିରାରେ ଯେତେବେଳେ ପକେଇଲେ ଆମେ, ସେ ଆପେ ଫୁଲିଯିବ, ଏଇ ସାଇଜ୍ ହେଇଗଲା। ତାପରେ ହେଇସାରିଲା ପରେ ତାକୁ ମୁଁ ଥଣ୍ଡା ପାଣିରେ ଛାଡ଼ିଦେଲି। ଆମେ ଯଦି ଡାଇରେକ୍ଟ ମଲାଇ ଯେଉଁ ରାବିଡ଼ି ମୁଁ ବନାଉଛି, ରାବିଡ଼ିରେ ହିଁ ରସଗୋଲା କାଢ଼ିକି ପକାଇଦେବା, ତ ଟିକେ ଟାଣ ହେଇଯିବ, ଚୁଇ ହେଇଯିବ। ତେଣୁକରି ଥଣ୍ଡା ପାଣିରେ ମୁଁ ଆଗ ପକାଇଦେଲି, ତାପରେ ତାକୁ ଚିପୁଡ଼ି ଦେଲି। ଆଉ ସେଇଥିରେ ମୁଁ ଅଧ ଲିଟର କ୍ଷୀର ରାବିଡ଼ି ବନାଇବା ପାଇଁ ଥୋଇଥିଲି, ଯେଉଁଟାକି ଆପଣ ଦେଖୁଛନ୍ତି ସେଇଟା ଅଧା ହେଇଗଲାଣି। ସେଥିରେ କେଶର, ପିସ୍ତା, ହାଲକା ଚିନି, ଆପଣଙ୍କୁ ଯେତିକି ଟେଷ୍ଟ ଦରକାର ସେତିକି ଦେଇକି ମୁଁ ତାକୁ ଫୁଟେଇ ଦେଇଥିଲି। ଦେଖନ୍ତୁ, କ୍ଷୀର ଅଧା ହେଇଗଲାଣି। ସେଇ କ୍ଷୀର ଅଧା ଯେଉଁ ରାବିଡ଼ି ଭଳିଆ ହେଇଥିଲା, ସେ ରାବିଡ଼ିରେ ରସଗୋଲାକୁ ଚିପୁଡ଼ିକି ମୁଁ ପକାଇଦେବି। ପକାଇ ସାରିଲା ପରେ ଗୋଟେ ଫୁଟଣ ଫୁଟି, ମାନେ ଗୋଟେ ଉବାଲ ତାକୁ ଦେଇଦେବି। ଦେଇସାରିଲା ପରେ ଆକୁ ବନ୍ଦ କରିଦେବି, କାରଣ ବେଶୀ ଆକୁ ଫୁଟେଇବେନି, ଫୁଟେଇଲେ ଇଏ ଟାଣ ଲାଗିବ, ସଫ୍ଟ ରହିବନି। ବେଶୀ ଫୁଟେଇବିନି ମୁଁ ଆକୁ, ଗୋଟେ ବଏଲ୍ରେ ମୁଁ ଆକୁ ଗ୍ୟାସ୍କୁ ବନ୍ଦ କରିଦେବି। ଆଉ ଆମର ସାଧା ମେନୁରେ ଥିଲା ଅରୁଆ ଭାତ, ଡାଲମା, ଶାଗ ଭଜା, ପତ୍ରକୋବି ଭଜା, ଆଉ ଆଜ୍ ୟୁଜୁଆଲ୍ କାକୁଡ଼ି, ଲଙ୍କା, ଲୁଣ, ଲେମ୍ବୁ, ଏସବୁ ଜିନିଷ ସମସ୍ତଙ୍କର ଥାଏ, ଆମର ବି ଅଛି। ଆଉ ସେଥିରେ ପିସ୍ତା ଏଥିରେ ପକାଇଲେ ବହୁତ ଭଲ ଲାଗେ, ତେଣୁକରି ମୁଁ ପିସ୍ତା କାଟୁଛି। କଭର୍ କାଢ଼ିକି ତାକୁ ଛୋଟ ଛୋଟ ପିସ୍ କରି କାଟିଦେବି, ତାପରେ ସେଥିରେ ପକାଇବି। ଆଉ ସର୍ଭିଂ ବାଉଲରେ ଯେତେବେଳେ ଆମେ ସର୍ଭ କରିବା, ତା ଉପରେ ବି କିଛି ପକାଇବା, ଯେଉଁଟାକି ସୁନ୍ଦର ବି ଲାଗିବ। ତ ଆମର ଏଇଟା ଆକ୍ଚୁଆଲି ସଣ୍ଡେ ଦିନର ଥିଲା। ସଣ୍ଡେ ଦିନ ଏଇଟା ଶ୍ରାଦ୍ଧ ହେଇଥିଲା ଆମର, କିନ୍ତୁ ସଣ୍ଡେ ଦିନ ମୁଁ ଆକୁ ଆଉ ଇଏ କରିପାରିଲିନି, କାରଣ ଆଜି ମୋର ଦେହ ବି ଟିକେ ଭଲ ନଥିଲା। ଫିର୍ ବି ଭାବିଲି ଚାଲ ସେଇ ଭିଡ଼ିଓ ଅଛି, ମୁଁ ସେଇ ଭିଡ଼ିଓକୁ ଇଏ କରିକି ପକାଇବି ବୋଲି। ଆଉ ଶାଗ ଭଜାରେ ମୁଁ ବାସ୍ କେବଳ ବାଇଗଣ ଛୋଟ ଛୋଟ କାଟିଥିଲି, ତାକୁ ଫ୍ରାଏ କରିକି ଶାଗକୁ ଭାଜିବା ଆମେ। ଶାଗ ଭଜା, ପତ୍ରକୋବି ଆଳୁ ଭଜା ବି ମୋର ହେଇଗଲାଣି ସେପଟେ, ଡାଲମା ବି ମୁଁ କରିଦେଇଥିଲି, ଆଉ ଭାତ ବି ମୋର ହେଇଗଲାଣି। ଅରୁଆ ଭାତ ଆମେ ତ ସବୁବେଳେ ଖାଉ, ତେଣୁକରି ଆମ ପାଇଁ ଆଜି କିଛି ସ୍ପେଶାଲ୍ ଇଏ ନାହିଁ, ତେଣୁକରି ନର୍ମାଲ୍। ଆଉ ରୋଷେଇ ମୋର ଏଠି ସରିଗଲାଣି, ଶାଗ ଭଜା ସେପଟେ ହେଇଗଲା, ଆପଣ ଦେଖୁଛନ୍ତି। ଅଳ୍ପ କିଛି ଅଛି, ଯେଉଁଟାକି ଆଉ 5 ମିନିଟ୍ରେ ମୋ ଶାଗ ଭଜା ଡନ୍ ହେଇଯିବ। ଶାଗ ଭଜା ପୁରା ଶାଗ ଭଜା ହେଇସାରିଲା ପରେ ମୁଁ ଘରେ ଭଗବାନଙ୍କ ପାଖରେ ଟିକେ ପୂଜା ଲଗେଇବି, ତାପରେ ଆମେ ଖାଇବା ଷ୍ଟାର୍ଟ କରିବା। ଖାଇସାରିଲା ପରେ ମୋର ଆଜି ସଣ୍ଡେ ଥିଲା, ଯେଉଁ ବି ରାସନ ପାନି ଯାହା ନଥାଉଛି ଘରେ, ଆମେ ଯାଇ ସନ୍ଧ୍ୟାବେଳେ ଆଣୁଛେ। ତେଣୁକରି ଆମେ ବାହାରିଲୁ ସନ୍ଧ୍ୟାବେଳେ। ଆଉ ସେଦିନ ଆମେ ଏଇଠି ଗୋଟେ ଅଛନ୍ତି ଦକ୍ଷ ଟେମ୍ପଲ୍ ବୋଲି, ଆମେ ସେଠିକି ବୁଲିବାକୁ ବି ଯାଇଥିଲୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତ ଆପଣ ବି ବାହାରୁ ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି, କ'ଣ ଲାଗୁଛି। ବଢ଼ିଆ ବଢ଼ିଆ ସେଠି ଦୋକାନ ବଜାର ବି ଥିଲା। ଆଉ ମେନ୍ ଟେମ୍ପଲ୍ର ହେଉଛି ଯେଉଁ କଲର୍ ଚେଞ୍ଜ ହେଉଥିଲା, ବହୁତ ସୁନ୍ଦର ଲାଗୁଥିଲା। ଚାରିଟା କଲର୍ ଚେଞ୍ଜ ହେଉଥିଲା, ଯେଉଁଟାକି ଦେଖିବାକୁ ବହୁତ ବଢ଼ିଆ ଲାଗିଥିଲା। ବାହାରୁ ଯେଉଁମାନେ ଟୁରିଷ୍ଟ ଆସୁଛନ୍ତି, ସେମାନେ ବି ଏଠିକି ବୁଲିବାକୁ ଆସନ୍ତି। ଦେଖୁଥିବେ ଆପଣ କେତେ ଭିଡ଼ ହୋଇଛି ବୋଲି। ଆମେ ଦର୍ଶନ କରିକି ଫେରିଲୁ ଘରକୁ। ଘରକୁ ତ ଫେରିନୁ, ମନ୍ଦିର ଦର୍ଶନ କରିସାରିଲା ପରେ ମୋର କିଛି ରାସନ ଆଣିବାର ଥିଲା। ମୁଁ ଯେଉଁଟାକି ଦୋକାନ ଯାଇଥିଲି ବା ସପ୍ ଯାଇଥିଲି, ସେଠୁ ମୁଁ ରାସନ ଯାହା ଯେମିତି ଆଣିବା କଥା ଆଣିଲି। ତାପରେ ଆମେ ଆଜି ଗୋଟେ ରାସ୍ତାରେ ଆସିଲା ବେଳେ ବହୁତ ବଢ଼ିଆ ଜିନିଷ ଦେଖିଲୁ, ଯେଉଁଟାକି ଆମେ ମାନେ ଛୋଟବେଳେ ସେଗୁଡ଼ା ଦେଖୁଥିଲୁ। ଆମ ପିଲାଙ୍କୁ ଦେଖିବାକୁ ମୋର ଇଚ୍ଛା ଥିଲା, କିନ୍ତୁ ଆମେ ଓଡ଼ିଶା ଗଲେ କେବେ ଆମ ଇଏରେ ପଡ଼ୁନଥିଲା, ତେଣୁକରି ମୁଁ ପିଲାଙ୍କୁ କେବେ ଦେଖାଇ ପାରିନଥିଲି। ଯେଉଁଟାକି ବଢ଼ିଆ ଜିନିଷଟେ, ମୋତେ ବି ତ ବହୁତ ଭଲ ଲାଗେ। ଆଉ ପିଲାମାନେ ବି ଦେଖିକି ଖୁସି ହେଲେ ଆଉ ଆଶ୍ଚର୍ଯ୍ୟ ବି ହେଇଗଲେ। ସେମାନେ ତ ଖୁସି ହେଲେ ହେଲେ, ଆମେ ବଡ଼ମାନେ ବି ଦେଖିକି ତାକୁ ବି ବହୁତ ଖୁସି ହେଇଗଲୁ। ଯେଉଁଟାକି ମୁଁ ଆଗକୁ ଭିଡ଼ିଓକୁ ଆପଣଙ୍କୁ ଦେଖାଉଛି କ'ଣ ଦେଖିଲି, ଆଉ ଆପଣମାନେ ବି ଦେଖିଲେ କ'ଣ ଫିଲ୍ କରନ୍ତି ତାକୁ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ମୁଁ କହିଲା ବେଳେ ବି ଖୁସି ହେଇଯାଉଛି, କାରଣ ଆମର ବହୁତ ଭଲ ଏକ୍ସପିରିଏନ୍ସ ସେଥିରେ। ଆମେ ସବୁ ବର୍ଷ ଯେଉଁଟାକି ବାଲିଯାତ୍ରା ହେଇଗଲା, ବଡ଼ ବଡ଼ ମେଳା ପ୍ରାୟ ସେ ତ ଆସେ ସେଇଠି, ସବୁବେଳେ ଆମେ ଦେଖୁ।
ତ ମୁଁ ଯେମିତି କହିଲି, ଆଜ୍ ୟୁଜୁଆଲ୍ ସଣ୍ଡେ ସନ୍ଧ୍ୟାବେଳେ ଆମେ ପ୍ରାୟ ଯେଉଁ ବି ରାସନ ପାନି ଆମର ୟା କିଛି ଦରକାରୀ ଜିନିଷ ଅଛି, ଯେଉଁଟାକି ସପିଂ କରିବାକୁ ଗଲୁ, ବାହାରିଲୁ, ଦୋକାନରେ ପହଞ୍ଚିଗଲୁ। ଯେଉଁ ବି ସପିଂ କରିବା କଥା ମୁଁ କରିସାରିଲିଣି। ଆଉ ବାସ୍, ମୁଁ ହାଲକା ଫୁଲକା ଜିନିଷ ଟିକେ ଆପଣଙ୍କୁ ଦେଖାଇ ଦେଉଛି। ଏଗୁଡ଼ା ମୁଁ କିଛି ଆଣିନି, କାରଣ ଏଗୁଡ଼ା ଦରକାର ହିଁ ନାହିଁ, ଆଣିନି। ତେଣୁକରି ମୁଁ ତ ଆପଣଙ୍କୁ ଅଳ୍ପ ବହୁତ ଜିନିଷ ବାସ୍ ଦେଖାଇ ଦେଉଛି ମୁଁ। ଫିର୍ ବି ଏବେ ନବରାତ୍ରି ଆମର ଏଠି ଷ୍ଟାର୍ଟ ହେଇଯିବ ଆଉ ଦିୱାଲି, ନବରାତ୍ରି, ତେଣୁକରି ଷ୍ଟଫ୍ ବି ଭଲ ଭଲ ସବୁ ଜିନିଷ ଆସିଥିଲା। କିନ୍ତୁ ମୋର କିଛି ଦରକାର ନଥିଲା, ତେଣୁକରି ମୁଁ ଏଇସବୁ ଜିନିଷ ମୁଁ କିଛି ଆଣିନଥିଲି। ମୋତେ ଯାହା ଦରକାର ଥିଲା, ମୋତେ ରାସନ ଦରକାର ଥିଲା ନିହାତି, ତ ମୁଁ ରାସନ ନେଇ ସେଠୁ ପଳେଇ ଆସିଲି। ତ ଦେଖନ୍ତୁ, ଯେଉଁ ଯେଉଁ ଜିନିଷ ଆମର ଏଠି ସ୍ୱେଟର ସବୁ ଆସିଗଲାଣି, କଟନ୍ ଜିନିଷ ଏବେ ବନ୍ଦ ହେଇଯିବ ପୁରା ଦୋକାନରେ। ତ ଦେଖନ୍ତୁ, ମୁଁ କ'ଣ ଦେଖେଇବାକୁ ଆପଣଙ୍କୁ ଚାହୁଁଛି। କେତେ ଜଣ ଏଗୁଡ଼ା ଦେଖିକି ବହୁତ ଖୁସି ହେଉଛନ୍ତି ଆଉ ଡରୁଛନ୍ତି ବି, ତ ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବ। ମୋ ପିଲାମାନଙ୍କୁ ବି ମୁଁ ଦେଖିବାକୁ ଆଜି ସୁଯୋଗ ପାଇଲି, ପିଲାମାନେ ବି ଦେଖିଲେ, ତ ସେମାନେ ବି ଦେଖିକି ବହୁତ ଖୁସି ହେଇଗଲେ। ସାନ ଝିଅ ଟିକେ ଡରିଗଲା, କିନ୍ତୁ ଫିର୍ ବି ଖୁସି। ଆଉ ଆମେ ତ ଖୁସି ହିଁ ଖୁସି ହେଲୁ, କାରଣ ଆମେ ଯେବେ ବି ବାଲିଯାତ୍ରା ଯାଉ ୟା ଆମ ମାମୁଁଙ୍କ ଘରକୁ ଛୁଟିରେ କେବେ ଯାଉ, ଯେଉଁଟାକି ରାମନବମୀ ଯାତ୍ରା ବି ସେଠି ହୁଏ, ତ ସେଠି ମୁଁ ବି ଦେଖେ ଏଇ ମୌତ କା କୁଆଁ। ତ ମୋତେ ତ ବହୁତ ଭଲ ଲାଗେ, ତାର ଏକ୍ସପିରିଏନ୍ସ ମୋର ବହୁତ ବଢ଼ିଆ। ତେଣୁକରି ମୋତେ ବହୁତ ଖୁସି ଲାଗିଲା ଦେଖିକି। ମୁଁ କହିଲି, ଯାହା ହଉ, ମୁଁ ଯେଉଁ ଜିନିଷ ଏକ୍ସପିରିଏନ୍ସ କରିପାରିଥିଲି, ମୋ ପିଲାଙ୍କୁ ବି ଆଜି କରେଇବି। ତ ସେମାନଙ୍କୁ ବି ଦେଖେଇଲି, ତ ସେମାନେ ବି ଖୁସି ହେଲେ ବହୁତ ଆଉ ଟିକେ ଡରି ବି ଗଲେ। ଆଉ ସାଧାରଣ ଲୋକ ତ କେବେ ବି ଏସବୁ ଜିନିଷ ଟ୍ରାଏ କରିବେନି, କାରଣ ସେମାନେ ଅଲରେଡ଼ି ଏକ୍ସପିରିଏନ୍ସ ବାଲା और ସେମାନେ ଏତେ ଟ୍ରେନିଂ ବି ନେଉଛନ୍ତି, ସେମାନେ ପ୍ରାକ୍ଟିସ୍ ବି କେତେ କରୁଥିବେ, ତବେ ଯାଇକି ଏଇଟା ସେ କରିପାରୁଛନ୍ତି। ଆଉ ସାଧାରଣ ଲୋକ ତ ବିଲକୁଲ ଆକୁ ଟ୍ରାଏ କେବେ କରିବେନି, ଆଉ ମୁଁ ତ କେବେ ଜୀବନରେ ହିଁ କରିବିନି। ତ ଆପଣ ବି ଏନ୍ଜୟ କରନ୍ତୁ, ଆଉ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଲା, ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିଦେବେ। Okay, bye.